ଆରେ, ଇଏ କ'ଣ? ଆମ କଲେଜରେ ଗୋରିଲା କୋଉଠୁ ଆସିଲା? କେହି କହିବନି ମୁଁ ଅଳସୁଆ। ସେଟା ଅଲଗା କଥା କି ମିନି ବ୍ଲଗ୍ ଆଣିବାରେ ଟିକେ ଲାଗରୁ ଢିଲା କରିଦେଉଛି। ଆଉ ସେଇ ଅଳସୁଆ ପାଇଁ ଆଜି କଲେଜ ଯିବା ବି ଡେରି ହେଇଯାଇଛି। ସେଥିପାଇଁ ଫଟାଫଟ ମୋ ବ୍ୟାଗଟା ପୁରା ପ୍ୟାକ୍ କରିଦେଲି ଆଉ ନିଜେ ବି ରେଡ଼ି ହେଇଗଲି। ଦେଖୁଛ ତ, 3 ସେକେଣ୍ଡରେ ତମ ଭାଇ ରେଡ଼ି ହେଇଯାଉଛି। ଆଉ ସବୁତକ ଆବଶ୍ୟକ ଉପକରଣ ମାନେ ମୋ ଚାବି ଆଉ ଇୟରବଡ଼ଟା ଲଗେଇ ଚାଲିଲି କଲେଜ। ସାଇକେଲ ପେଲି ପେଲି ଫାଇନାଲି ପହଞ୍ଚିଗଲି ଆସି ଆମ କଲେଜରେ। ଆୟୁଷ ତାର ଫାଷ୍ଟ କଲେଜ ଆସିକି ସାଇକେଲ ଷ୍ଟାଣ୍ଡରେ ହାଜିରି ପକେଇ ସାରିଲାଣି। ମୋର ତ କ୍ଲାସ୍ ଟାଇମ୍ ବି ହେଇଗଲାଣି। ଚାଲ, ଫାଷ୍ଟ କ୍ଲାସ୍ଟା କମ୍ପ୍ଲିଟ୍ କରିଦେବା। ବ୍ରୁସଲି ତାର ବ୍ଲାକ୍ ବେଲ୍ଟ ସମ୍ଭାଳିବାରେ ବ୍ୟସ୍ତ। ତାର କ୍ଲାସ୍ କଲେ କେତେ, ନ କଲେ କେତେ। କ୍ଲାସ୍ଟା ସସ୍ପେଣ୍ଡ ହେଇଗଲା ବୋଲି ଆମ ହିରୋମାନଙ୍କ ଟିକେ ଖୁସିଟା ଦେଖ, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ଏମାନଙ୍କର। ଯାହା ହେଲେ ବି ଇଂଲିଶ କ୍ଲାସ୍ଟା ଥିଲା ନା। ଆମ କ୍ଲାସ୍ ତ ସସ୍ପେଣ୍ଡ ହେଲା, ଚାଲ ଟିକେ ସାଇନ୍ସ ପିଲାଙ୍କ ହାଲଚାଲ ବୁଝିଦେଇ ପଳେଇ ଆସିବା। ବଳରାମ ତ ପୁରା ବଡ଼ ଲୋକ ହେଇଗଲାଣି, ସେ କ'ଣ ମୋ କଥା ଶୁଣୁଛି? ଅଧିକାଂଶ ସାଙ୍ଗମାନଙ୍କ ସହିତ ତ ଦେଖା ହେଲି, ବଟ୍ ଅମରେଶ କାହିଁ? ମୁଁ ଆକୁ ଚାରିଆଡ଼େ ଖୋଜୁଥାଏ, ଇଏ ଆସିକି କ୍ୟାଣ୍ଟିନ୍ ପାଖରେ। ଓହ, କି ବଡି! ଗୋଟିଏ ଥଣ୍ଡାକୁ ମିଳିମିଶି ତିନି ଜଣ ପିଇବାର ମଜା କେବଳ ପୁଅ ପିଲା ହିଁ ଜାଣିଛନ୍ତି। ଫାଇନାଲି ଘରକୁ ପ୍ରସ୍ଥାନ କରିବାର ସମୟ ଆସିଗଲା। ଆରେ, ଗୋରିଲା ବାଇକ୍ରେ କୁଆଡ଼େ ଯାଉଛି? ଗୋରିଲା ଭାଇ ସେପଟେ ଝିଅମାନଙ୍କୁ ଡରେଇ ଦେଇ ମୋ ଆଡ଼େ ମାଡ଼ି ଆସିଲେ। ବଟ୍ ଆମେ ଡରିବା ବାଲା ଲୋକ ନୁହଁରେ ବାବା। ଆମେ ଡରିଗଲେ ପୁରୁଷ ଜାତିର ମାନ, ମହତ, ଇଜ୍ଜତ ସବୁ ବର୍ବାଦ। ହଉ, ସେ କଥା ଛାଡ଼। ଆରେ, ମୋ ପାଇଁ ନହେଲେ ନାଇଁ, ରଣା ଆଉ ଅମରେଶ ପାଇଁ ତ ଲାଇକ୍ ସବସ୍କ୍ରାଇବ୍ କର। କ'ଣ ହେଲା, କରିଦେଇଛ? ସାବାସ୍।